ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ ମିଠା ନେଇ ଆସିଛି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ସୁନ୍ଦର ରେସିପି। ଆପଣମାନେ ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ, କେମିତି ହେଇଛି କମେଣ୍ଟସରେ କହିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିଦେବେ। ତ ଡେରି ନକରି ଆସନ୍ତୁ ଦେଖିବା ମୁଁ ଏ ମିଠା ରେସିପି କିପରି ଭାବରେ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ। ପ୍ରଥମେ ଗୋଟେ ପ୍ୟାନ୍ ଏମିତି ବସାଇ ଦେଉଛି, ତାକୁ ଗରମ କରିଦେଉଛି। ସେଥିରେ ଗୋଟେ ବଡ଼ ଚାମଚ ମୁଁ ଅଟା ଏଇଠି ନେଇଛି ବା 100 ଗ୍ରାମର ନେଇଛି। ତାକୁ ଭଲସେ ଏମିତି ହାତରେ ଗୋଳେଇ ଦେବେ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ହାଇ ଫ୍ଲେମ୍ ଦେବେନି। ସେଥିରେ ଗୋଟେ ଛୋଟ ଚାମଚ, ତାଠୁ ଟିକେ ଛୋଟ ଚାମଚ ବା 50 ଗ୍ରାମର ଅମୁଲ ମିଲ୍କ ଦେଇଦେଉଛି। ତାକୁ ଦେଇକି ଭଲସେ ମିକ୍ସ କରିବି। ଭଲସେ ତାକୁ ଚଲାଉଥିବେ, କିଛି ମୁଣ୍ଡାଳିଆ ଯେମିତି ନ ରହିବ। ସେଥିରେ ଗୋଟେ ବଡ଼ ଚାମଚ ମୁଁ ଏଇଠି ଦେଶୀ ଘିଅ ଦେଇଛି। ଆପଣ ଚାହିଁଲେ ମାର୍କେଟ ବାଲା ଘିଅ ବି ଦେଇପାରିବେ। ଦେଇକି ମୁଁ ଆଉ ଟିକେ ତାକୁ ଭଲସେ ମିକ୍ସ କରିବି, ଯେମିତିକି ମେଲ୍ଟ ହେଇଯିବ ଘିଅଟି। ଦେଖନ୍ତୁ, ଏହିପରି ଭାବରେ ଏହାକୁ ପ୍ରସ୍ତୁତ କରିବା ପାଇଁ ଆମକୁ 4 ମିନିଟ୍ ସମୟ ଲାଗିବ। ତାପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ମିଲ୍କ ମୁଁ ଏଇଠି 500 ଏମ୍ଏଲ୍ର ମିଲ୍କ ରଖିଛି। ଏବେ ସେଇ ପ୍ୟାନ୍ରେ ମୁଁ ମିଲ୍କ ଆଡ଼୍ କରିଦେଉଛି। ସେଥିରେ ଚିନି ମୁଁ 50 ଗ୍ରାମ ଦେଇଦେବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଆହୁରି ବି ଚିନି ଆଡ଼୍ କରିପାରିବେ ନିଜ ପସନ୍ଦ ଅନୁସାରେ। ତାପରେ ତାକୁ ଭଲସେ ମିକ୍ସ କରିବା। ଆଗରୁ ମୁଁ ଗୁଜୁରାତି ଗୁଣ୍ଡ କରିକି ରଖିଛି, ସେଥିରେ ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ। ଦେଇକି ଏମିତି ଟିକେ ଗୋଳେଇ ଦେଉଛି। ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ବହୁତ ସୁନ୍ଦର ରେସିପି ହେବ। ସେଥିରେ କିଛି କେଶର ମୁଁ ଆଡ଼୍ କରିଦେଉଛି। ଏମିତି ଫୁଟିବାକୁ ଛାଡ଼ିଦେବେ, ଆଉ ଟିକେ ଗୋଳେଇ ଦେବା। ଏବେ ସେଇଥିରେ ଏଇ ମିଶ୍ରଣକୁ ଆଡ଼୍ କରିବେ ଧୀରେ ଧୀରେ। ଦେଖନ୍ତୁ, ମୁଁ ସମସ୍ତ ଦେଇଦେଉଛି। ଭଲସେ ତାକୁ ଗୋଳେଇବି, ଯେମିତିକି ଗୋଟେ ଡୋ ସେପ୍କୁ ନେଇ ଆସିବେ, ସେଇଭଳି ଭାବରେ ଭଲସେ ଗୋଳେଇବେ। ମୁଣ୍ଡାଳିଆ କିଛି ରଖିବେନି। ଚାହିଁଲେ ଆଉ ଗୋଟେ ଚାମଚ ଦେଶୀ ଘିଅ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପ୍ରସ୍ତୁତ ହେଇଯିବ। 5ରୁ 7 ମିନିଟ୍ ସମୟ ଲାଗିବ। ଦେଖିଲେ, ଏଇଭଳି ଭାବରେ। ତାପରେ ଗୋଟେ ପ୍ଲେଟ୍କୁ ତାକୁ ଟ୍ରାନ୍ସଫର୍ କରିଦେବା ଆଉ ଟିକେ ଥଣ୍ଡା ହେବାକୁ ୱେଟ୍ କରିବେ, କାରଣ ବହୁତ ଗରମ ଅଛି। ଦେଖିଲେ, ଏଇଭଳି ଆଉ ଟିକେ ହାତରେ ତାକୁ ଚକଡ଼ି ଦେବା। ଦେଖନ୍ତୁ, ଗୋଟେ ଚାମଚ ଗ୍ରୀନ୍ ପିସ୍ତାକୁ ମୁଁ ଏଇଠି କିଛି ଗ୍ରେଟ୍ କରିକି ରଖିଦେଇଛି ଡେକୋରେଟ୍ ପାଇଁ। ତ ଆଉ ଟିକେ ଏମିତି ଭଲସେ ଚକଡ଼ି ଦେଇକି ତାକୁ ଗୋଲ ଗୋଲ ସେପ୍ କରିକି, ଯେମିତିକି ପେଡ଼ା ସେପ୍ର ମୁଁ ଏଠି ବନାଉଛି। ଆପଣମାନଙ୍କୁ ଯେଉଁ ସେପ୍ର ବି ଇଚ୍ଛା ହେବ, ଆପଣମାନେ ବନେଇ ପାରିବେ। ଏମିତି କରିଦେବେ, ମଝିରୁ ଟିକେ ପ୍ରେସ୍ କରିଦେବେ, ଯେମିତିକି ମାର୍କେଟରେ ହୋଟେଲରେ ମିଳେ ଯେଉଁ ଟାଇପ୍ର ମିଠା, ସେଇ ଟାଇପ୍ର ହିଁ ଦେଖାଯିବ। ଦେଖନ୍ତୁ, ଏଇଭଳି। ତ ଏମିତି ମୁଁ କରିକି ସବୁ ଯାକ ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସେପ୍ ଦେଇଦେଲି ଆଉ ତା ଉପରେ ମୁଁ କିଛି ଗାର୍ନିସିଂ କରିଦେଉଛି ଗ୍ରୀନ୍ ପିସ୍ତାକୁ। ଆପଣମାନେ ଚାହିଁଲେ କାଜୁକୁ ବି ଗ୍ରେଟ୍ କରିକି ବି ଦେଇପାରିବେ, କିନ୍ତୁ ଗ୍ରୀନ୍ ପିସ୍ତାଟା ଟିକେ ସୁନ୍ଦର ଦେଖାଯାଏ, ସେ ପାଇଁ ମୁଁ ଏଇଟା ଦେଇଦେଉଛି। ଏଇଟା ଯେତିକି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବହୁତ ସୁନ୍ଦର ହେବ, ନରମ ହେବ। ଆଉ ନୂଆ ରେସିପି ଅଛି, ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଏନ୍ଜୟ କରନ୍ତୁ, ନିଜ ଭାଇକୁ ଆକୁ ଖୁଆନ୍ତୁ ବା ଭଗବାନଙ୍କ ପାଖରେ ବି ଭୋଗ ଲଗାଇ ପାରିବେ। ତ ଦେଖିଲେ, ଏଇଭଳି ଭାବରେ ମୁଁ ବନେଇଦେଲି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିତ ବନେଇବେ ଘରେ, ନିହାତି ଭାବରେ ଥରେ ଟ୍ରାଏ କରିବେ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ଲାଗିନି, ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଏତେ ସ୍ୱାଦିଷ୍ଟ ମିଠା ହେଇଛି, ଘରେ ମୁଁ ପ୍ରସ୍ତୁତ କରିଦେଇଛି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଏନ୍ଜୟ କରିଥାନ୍ତୁ। ଜୟ ଜଗନ୍ନାଥ।